ମାନେ ସମାଜରେ ବଜାନ୍ତୁ, କିନ୍ତୁ ଏ ସମାଜରେ ଯୋଉ ପ୍ରକାର ହଁ, ଯୋଉ ସମାଜରେ ଯୋଉ ପ୍ରକାର ଯୋଉ ଯିଏ ଲେଖିଛି ତାର ମର୍ଯ୍ୟାଦା ରହୁ, ଗୀତିକାର ମର୍ଯ୍ୟାଦା ରହୁ।
ଅନୁମତି ନେଇ କରନ୍ତୁ।
ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଆପଣ ଆସିଥିବାରୁ ବହୁତ ଧନ୍ୟବାଦ। ପୂର୍ଣ୍ଣଚନ୍ଦ୍ର ବେହେରା, ମେଘମଲ୍ଲାର ପ୍ରଡକ୍ସନର ପ୍ରଡ୍ୟୁସର, ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ।
ଏଇ ଯୋଉ ଗୀତ ନେଇ ଅଭିଯୋଗ ହଉଛି, ଏ ଗୀତ କେବେର ଗୀତ, କ'ଣ ବିବାଦ କ'ଣ?
କାଲି ମୁଁ ରାତି 2:30ରେ ମୋ କାନକୁ ଆସିକି କଥା ଆସିଲା, ଗୀତ ତମର ଭାଇରାଲ ହେଉଛି ଆଉ ତମ ନା ଏ ଯେଉଁ ତମ ଗୀତ ଅନ୍ୟ ଜଣେ ଗାଇଛନ୍ତି। ଏବଂ ସେ ଭିଡ଼ିଓ ଦେଖିଲା ପରେ ମୁଁ ରାତି ସାରା ଆଉ ନିଦ ହେଇନି ବୋଧେ, ନିଦ ହଜିଯାଇଛି। ମାନେ ସେ ଗୀତ 17/11/2010 ମସିହା ଗୀତ। ଭଏସ ମାଷ୍ଟର ଆଚାର୍ଯ୍ୟ ବିହାର ଛକରେ ଭଏସ ମାଷ୍ଟର ଜୁବୁଲି ଭାଇ, ଜୁବୁଲି ସୁନ୍ଦର ଷ୍ଟୁଡ଼ିଓ ଯେଉଁ ତାରା ଭାଇ ରେକର୍ଡ଼ିଷ୍ଟ ଥିଲେ, ସେଇଟାକୁ ଆମେ ରେକର୍ଡ଼ିଂ କରିଥିଲୁ। ସେ ଗୀତ ଯେତେବେଳେ ମୁଁ ରେକର୍ଡ଼ିଂ କରିଥିଲି, ଆଠଟା ଗୀତ କରିଥିଲି ଗୋଟେ ପ୍ୟାକେଜ୍। ସେତେବେଳେ ଆଠଟା, ଏବେ ଛଅଟା ଗୀତ ହେଇଯାଇଛି। ଆଠଟା ପ୍ୟାକେଜ୍ରେ ମୋର ଆଠଟି ଗୀତ ଥିଲା, ସେଥିରୁ ମୁଁ ଯୋଡ଼ିଏ ଗାଇଥିଲି। ଗୋଟିଏ ଗୀତ ସରିନି ଦଶମ ଲାଗିନି ଶର୍ମ ଅଭିଜିତ ମଜୁମଦାର ଗାଇଥିଲେ। ପମି ମ୍ୟାଡ଼ାମ୍ ଗାଇଥିଲେ ନଈକି ଯିବିନି ଗାଧେଇ ବାଳିଆ ନେଇଯିବ। ସେ ଗୀତଟି ନଈକି ଯିବିନି ଗାଧେଇ, ନଈକି ଯିବିନି ଗାଧେଇ ବାଳିଆ ନେଇଯିବ, ଟ୍ୟୁସନ୍ ଗଲେ ସାରେ ପ୍ରେମ ପାଠ ପଢ଼େଇବ, ଏଇ ଗୀତଟି ସେ ଗାଇଥିଲେ। ଅତି ସୁନ୍ଦର ହେଇଥିଲା, କିନ୍ତୁ ଭିଜୁଆଲ୍ ଏତେ ଭଲ ହେଇନଥିଲା ବୋଲି ଟିଭିରେ ମୁଁ ବଜେଇ ନଥିଲି। ତାକୁ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଛାଡ଼ିଥିଲି। ସେତେବେଳେ 2010 ମସିହାରେ ଗୋଟେ ମା ଶାରଦା ପଲ୍ଲୀମଙ୍ଗଳ କଳା ସଂସ୍ଥା ଚ୍ୟାନେଲରେ କରିଥିଲି, ସେଠି ଛାଡ଼ିଥିଲି। ପରେ ମେଘମଲ୍ଲାର ପ୍ରଡକ୍ସନ୍ ଯେତେବେଳେ କଲି, ସେ ଗୀତଟାକୁ ପୁଣି ଅପଲୋଡ଼ କଲି।
ଏବେ କ'ଣ ସମସ୍ୟା ହେଇଛି?
ଏବେ ସମସ୍ୟା କାଲି 2:30 ପରେ ଦେଖିଲା ପରେ ସେ ଗୀତ, ସେ ଗୀତିକାର ନା ମୁଁ ଗୀତିକାର, ତାର ମ୍ୟୁଜିକ୍ ଡାଇରେକ୍ଟର ମୁଁ, ଆରେଞ୍ଜର ମୁଁ, ଆଉ ପ୍ରଡ୍ୟୁସର ମୁଁ, ସବୁ ମୋର। କିନ୍ତୁ ସେ ଗୀତ ଲେଖା ହେଇଛି ଗଗନ ରାଉତ, ସଙ୍ଗୀତ ପ୍ରସନ୍ନ କୁମାର ଉପାଧ୍ୟାୟ, ରେକର୍ଡ଼ିଂ ହେଇଛି ଏସ୍ ଶିଭା ଷ୍ଟୁଡ଼ିଓ, ହେଇଛି ଉପେନ୍ଦ୍ର ଷ୍ଟୁଡ଼ିଓ ଚେନ୍ନାଇରେ, ଏବଂ ପ୍ରତିଭା ଦାସ ତାର କଣ୍ଠଶିଳ୍ପୀ। ଏଇସବୁ ଆରେଞ୍ଜର କିଏ ପି ସିଥିଲ ପି ସିନୁ, ଇଏ ସବୁ ମନଗଢ଼ା କଥା। ଖାଲି ସେ ଚେନ୍ନାଇରେ ଯେହେତୁ ହେଇଛି, ଏ ସିଥିଲ ଫିଥିଲ କରିକି ନାଁ ଦେଇକି ଗୋଟେ କରିବା କଥା। ଗୋଟେ ଭୁଲ କରିବା ହେଇଛି ଯଦି, ତାକୁ ଯଦି ପମି ମ୍ୟାଡ଼ାମ୍ ଭଏସ୍ ଜାଣିଲ, ଯଦି ସିଏ ଯଦି ତୁମକୁ କୋଶ୍ଚିନ୍ କଲେ, ତୁମେ ସେଇଠି ରହିଯିବା କଥା ଯେ ଯେହେତୁ ଜଣେ କଣ୍ଠଶିଳ୍ପୀ ଦାବିଦାର ଅଛନ୍ତି, ତାଙ୍କ ଭଏସ୍ରେ ମୁଁ ଚୋରି କରି ଗାଉଛି, ତମେ ଏତେ ଦୂର, ଯେମିତି ରାମ ବନବାସ ଗଲାବେଳେ ସୀତା ଯାଇଥିଲେ ବନବାସ ତାଙ୍କ ସାଙ୍ଗରେ, ଯଦି ସ୍ୱାମୀ କହୁଛି ପ୍ରଡ୍ୟୁସର ମୁଁ, ଲିରିସିଷ୍ଟ, ମ୍ୟୁଜିକ୍ ଡାଇରେକ୍ଟର, ଯଦି ଏକଥା କହୁନ୍ତି, ତାଙ୍କ ସ୍ତ୍ରୀ ଭାବିବା କଥା ମୁଁ ଜଣେ ନାରୀ, ସେ ସଂଯତ ହେଇଯିବା କଥା ଆପେ ଆପେ ଯେ ନାଇଁ ନାଇଁ, ଏଇଟା ଭୁଲ କଥା, ମୁଁ ଗାୟ ତାଙ୍କ ଯେହେତୁ ସେ ରହିଯିବା କଥା। ଏ କଥାକୁ ସ୍ୱାମୀକୁ ବତେଇବା କଥା, ନାଇଁ ଏଥିରେ ପଶିବାନି, ଆମର ଭୁଲ, ତାଙ୍କ ପ୍ରଡ୍ୟୁସର ଅଲଗା, ଆମେ କାହିଁକି କରିବା। ଯେ ମୋର କଥା ହେଇଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସେ ଡାଇରେକ୍ଟ MP3 download କରିକି ଡାଇରେକ୍ଟ ସେ କ୍ୟାସେଟ୍ ବଜେଇଛନ୍ତି, ପାର୍ଟି ପାଖକୁ କରିକି ସେ ଭିଜୁଆଲ୍ ନେଇଛନ୍ତି। ତା ଦ୍ୱାରା ଯଦି ପମି ମ୍ୟାଡ଼ାମ୍ କଥା କହିଲେ, ସେ ରହିଯିବା କଥା, ନ୍ୟୁଟ୍ରାଲ୍ ହେଇଯିବା କଥା। ପୁଣି ମୋର ଦୁଇଟା ଗୀତ ବଜେଇଛନ୍ତି, ଆଉ ଗୋଟେ ହେଇଛି ଯୋଡ଼େ ଗୀତ ମୋର ପକେଇଛନ୍ତି ଚ୍ୟାନେଲରେ। ମୁଁ ଆଜି ଥାନାରେ ବର୍ତ୍ତମାନ ସେ ପମି ମ୍ୟାଡ଼ାମ୍ ଦେଉଛନ୍ତି ଏଫଆଇଆର୍, ମୁଁ ବି ଏଫଆଇଆର୍ ମୋ ପ୍ରଡ୍ୟୁସର ହିସାବରେ ଦେଉଛି। କାହିଁକି ମୋର ଯୋଡ଼େ ଗୀତ ତମର ତାଙ୍କ ଚ୍ୟାନେଲରେ ବାଜିଛି, ସେ ଗୀତ ଗୁଡ଼ା ସବୁ ଚେଞ୍ଜ କରିଦେଇଛନ୍ତି, ଲିରିକ୍ସ ଚେଞ୍ଜ, ସମସ୍ତେ ଚେଞ୍ଜ କରାହେଇଛି। ଆଉ ଗୋଟିଏ କେସ୍ ବି ଦେଉଛି ଆଜି ପବିତ୍ର ଏଣ୍ଟରଟେନମେଣ୍ଟ କଟକର। ସେ ବହୁତ ଦିନ ହେଲା ମୋର ଆଠଟା ଗୀତ ପକେଇଥିଲା ତା ଚ୍ୟାନେଲରେ, ସବୁ ଚେଞ୍ଜ କରିଥିଲା। ସେମିତି ଗୀତିକାର ଲିରିକ୍ସ ଚେଞ୍ଜ। ଆଜି ତାଙ୍କ ନାଁରେ ବି ଆଜି ଗୋଟେ ଏଫଆଇଆର୍ ମୁଁ ଦେଉଛି। ତେଣୁ ସେ ଲୋକ
ଆଜ୍ଞା, ମୁଁ ଆସିଛି ସାଇବର ଥାନାକୁ କମ୍ପ୍ଲେନ୍ ଏଫଆଇଆର୍ ଦେବା ପାଇଁ। ସାଇ ସାଗର କ୍ରିଏସନ୍, ଯାହାର ପ୍ରଡ୍ୟୁସର ହେଉଛନ୍ତି ପ୍ରସନ୍ନ ଉପାଧ୍ୟାୟ ଏବଂ ତାଙ୍କର ସ୍ତ୍ରୀ ପ୍ରତିଭା ଉପାଧ୍ୟାୟ ଓରଫ ପ୍ରତିଭା ଦାସ। ଏବେ ଗତ କିଛି ଦିନ ତଳେ, ମାନେ ମୋତେ ଲାଗୁଛି ମୋ ପାଖକୁ ଏଇ ଜିନିଷଟି ଯେଉଁ ରେକର୍ଡ଼ିଂଟା ଆସିଲା ସେପ୍ଟେମ୍ବର 17 ତାରିଖ ବୋଧହୁଏ। ମୋର ହ୍ୱାଟ୍ସଆପ୍ରେ ମୋତେ ମୋର ମାନେ ଯେଉଁମାନେ ଗୀତ ଶୁଣିଲେ, ଲିଙ୍କ ଛଡ଼ା ହେଇଥିଲା ତାଙ୍କ ସାଇ ସାଗର କ୍ରିଏସନ୍ରୁ, ମୋତେ କୁହାଗଲା କି ଅପା, ଏଇଟା ଶୁଣନ୍ତୁ, ଏ ଗୀତଟି ଆପଣଙ୍କର ପୁରା ଭଏସ୍ ଜଣାପଡ଼ୁଛି ଆଉ କିନ୍ତୁ ଭିଡ଼ିଓ ଛଡ଼ା ଯାଇଛି ଜଣେ ଅନ୍ୟ ସ୍ତ୍ରୀ ଆଉ ତାଙ୍କ ନାଁରେ। ମୁଁ ଯେତେବେଳେ ଶୁଣିଲି, ଦେଖିଲି ଯେ ସେଇ ଗୀତଟି ମୋର। ଫାର୍ଷ୍ଟ ଲାଇନ୍ ଶୁଣିଲା ମାତ୍ରେ ମୁଁ ଜାଣିଗଲି ଯେ ଏ ଭଏସ୍ଟି ମୋର ବୋଲି। ତ ମୁଁ ସେଇ ଜିନିଷଟା ଯେତେବେଳେ ଜାଣିଲି ଆଉ ଫେସବୁକ୍ରେ ଖୋଜିକି ତାଙ୍କ ନମ୍ବର ପାଇକି ଯେତେବେଳେ ତାଙ୍କୁ ଫୋନ୍ କରିଲି, ସେ ମ୍ୟାଡ଼ାମକୁ, ପ୍ରତିଭା ଉପାଧ୍ୟାୟ ମ୍ୟାଡ଼ାମକୁ ପଚାରିଲି କି ଗୀତଟି ଆପଣ ଗାଇଛନ୍ତି? ସେ କହିଲେ ହଁ, ମୁଁ ଗାଇଛି ବୋଲିକି। ବାରମ୍ବାର ପଚାରିଲି, କହିଲି କି ଏଇଟା ଭଏସ୍ଟା କିନ୍ତୁ ପମି ମିଶ୍ରଙ୍କ ଭଳିଆ ଅଛି, ଟୋଟାଲ୍ ତାଙ୍କର ଭଏସ୍, ତାଙ୍କର ଉଚ୍ଚାରଣ, ତାଙ୍କର ଷ୍ଟାଇଲ୍ ସବୁ ପୁରା ଡିଟୋ। ସେ କହୁଛନ୍ତି ନା, ମୁଁ ଗାଇଛି। ତେଣୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଲି କି ଆପଣ ଫେସବୁକ୍ରେ ଆସନ୍ତୁ ଆଉ ବିନା ମ୍ୟୁଜିକ୍ରେ ସେ ଗୀତଟି ଆମକୁ ଗାଇକି ଶୁଣାନ୍ତୁ। ତାପରେ ସେ କହିଲେ ହଁ ହଁ, ମୁଁ ପଠେଇବି ବୋଲିକି ଆଉ ପଠେଇଲେନି। କହିଲେ କି ମୋ ଘରେ ଗେଷ୍ଟ ଆସିଛନ୍ତି। ତଥାପି ମୁଁ ତାଙ୍କୁ ବହୁତ କହିଲି କି ଗେଷ୍ଟ ଥିଲେ ବି ଆପଣ ଆସିକି ଲାଇଭ୍ ଟିକେ ଗାଆନ୍ତୁ ଆମ ସାମ୍ନାରେ, ଆମେ ଶୁଣିବାକୁ ଚାହୁଁଛୁ କି ଡିଟୋ ଭଏସ୍ ଆପଣ କେମିତି ପମି ମିଶ୍ରଙ୍କର ଇଏ କରିଛନ୍ତି। ବୋଲେ ନାଇଁ ନାଇଁ, ମୁଁ ଗାଇଛି। ତା ବାଦେ ସେ ଫୋନ୍ କାଟିଲା ପରେ କିଛି ସମୟ ପରେ ତାଙ୍କ ହଜବେଣ୍ଡ ଫୋନ୍ କରିଲେ ସେଇ ନମ୍ବରରେ ଆଉ ମୋ ସାଙ୍ଗରେ ଯୁକ୍ତି ତର୍କ କରିବା ଆରମ୍ଭ କରିଲେ। ମୋତେ ପଚାରିଲେ, ଆପଣଙ୍କ ପାଖରେ କିଛି ପ୍ରୁଫ୍ ଅଛି? ଆପଣଙ୍କର ପାଖରେ ଆପଣ କ'ଣ ଭର୍ସଟାଇଲ୍ ସିଙ୍ଗର? ଆପଣଙ୍କର ଯୁଗ ଗଲାଣି, ଆପଣଙ୍କର ଜମାନା ଗଲାଣି। ଏଇ ଗୀତଟି ମୋ ୱାଇଫ୍ ଗାଇଛନ୍ତି, ଆମ ପାଖରେ ପୁରା ପ୍ରୁଫ୍ ଅଛି। ଆପଣ ଯେଉଁ ମାନେ କୋର୍ଟକୁ ଯିବାର ଅଛି ଯାଆନ୍ତୁ, ଯେଉଁଠି ବି ଚ୍ୟାଲେଞ୍ଜ କରିବାର ଅଛି କରନ୍ତୁ। ମାନେ ବହୁତ ମୋ ସାଙ୍ଗେ ଯୁକ୍ତି ତର୍କ କରିଲେ। ତେଣୁ ମୁଁ ବାଧ୍ୟ ହେଇକି ମିଡ଼ିଆ ଭାଇମାନଙ୍କୁ ମୁଁ ମାନେ ରିକ୍ୱେଷ୍ଟ କରିଲି କି ମୋ ଏଇ କମ୍ପ୍ଲେନ୍ଟାକୁ ଆପଣମାନେ ସମସ୍ତଙ୍କ ସାମ୍ନାରେ, ଜନସାଧାରଣମାନଙ୍କ ସାମ୍ନାରେ ବାହାର କରନ୍ତୁ। ମୁଁ ଆମର ମ୍ୟୁଜିକ୍ ଫ୍ରେଟର୍ନିଟିର ବି ବହୁତ ଲୋକମାନଙ୍କୁ ମୁଁ ଫୋନ୍ କରିଛି, ମେସେଜ୍ କରିଛି, ପୋଷ୍ଟ ଛଡ଼ା ହେଇଛି ମୋର ଫେସବୁକ୍ରେ। ସେମାନେ ଫେସବୁକ୍ରେ ମୋ ସାଙ୍ଗରେ ସାଙ୍ଗ ଅଛନ୍ତି, କିନ୍ତୁ ଅନଫର୍ଚୁନେଟଲି ବହୁତ ଅଳ୍ପ, ମାନେ 2-3 ଜଣ ହୁଏତ ଦେଖିକିରି ମାନେ ହଁ, ଏଇଟା ଆପଣଙ୍କର ଭଏସ୍ ଏମିତି କରିକି କହିଛନ୍ତି। କିନ୍ତୁ ଯେଉଁ ସପୋର୍ଟ, ମାନେ ଆମର ଏଇଟା ଗୋଟେ କ୍ରାଇମ୍, ମାନେ ଆମେ ଆମ ନିଜ ଭଏସ୍ ପାଇଁ ପରିଚିତ, ଆଉ ସେଇ ଜିନିଷକୁ ନେଇକରି ଜଣେ ମୋତେ କହିବ କି ଆପଣ କେଉଁ ମସିହାରେ ଗାଇଥିଲେ, ଆପଣଙ୍କ ପାଖରେ କିଛି କାଗଜ ଅଛି, କିଛି ରିଟର୍ନ ପ୍ରୁଫ୍ ଅଛି କି ଏଇଟା ଆପଣ ଗାଇଥିଲେ?
ଯେଉଁ ଗୀତଟିକୁ ନେଇ ବିବାଦ ହେଉଛି, ସେ ଗୀତଟି ଆପଣ କେବେ ଗାଇଥିଲେ, କେତେ ବର୍ଷ ତଳେ ଗାଇଥିଲେ?
ମୁଁ ହଁ, ସେଇ ଗୀତଟି ଯେଉଁ ଯାହା ପାଇଁ କଣ୍ଟ୍ରୋଭର୍ସି ହେଲା, ସେଇଟା ହେଉଛି ଇଲୋ ବୋଉ ଲୋ ବୋଉ ଏମିତି ବୟସ କିଏ ଦେଲା ଲୋ।
ଏବଂ କୋଉ ଗୀତଟି?
ଏଇ ଗୀତଟି ମୋର ମନେ ବି ନଥିଲା, ମୁଁ କେଉଁ ମସିହାରେ ଗାଇଥିଲି ବି କିଛି ମନେ ନଥିଲା, କିନ୍ତୁ ଭଏସ୍ଟା ତ ଚିରପରିଚିତ ନା। ମୁଁ ମୋ ଭଏସ୍ ପାଇଁ ଲଢ଼ୁଛି। ମୁଁ ମିଛରେ କହିବି କି ଆଉ କାହାର ଗୀତକୁ ମୁଁ କହିବି କି ମୁଁ ଗାଇଛି ବୋଲିକି? ଯେହେତୁ ମୋ ଭଏସ୍, ମୁଁ କହୁଛି ଏଇଟା ମୋର ଅରିଜିନାଲ୍ ଭଏସ୍। ତା ବାଦେ ସେମାନେ କହିଲେ କି ଏଇଟା ଏଆଇରେ ଆମେ କରିଛୁ, ଏ ଚେନ୍ନାଇରେ ଯାଇକିରି କରିଛୁ। ମୁଁ କହୁଛି ଭାଇ, ଆପଣ ମିଛ କାହିଁ କହୁଛନ୍ତି? ସମ୍ପୂର୍ଣ୍ଣ ମ୍ୟୁଜିକ୍ଟା ଯେଉଁଟା ହେଉଛି, ଆମ ଯୁଗରେ ଯେଉଁଟା ମ୍ୟୁଜିକ୍ ହେଉଥିଲା ସେଇ ଟାଇମ୍ରେ ଅଛି। ମାନେ ନାଇଁ ନା, ଏଇଠି ଓଡ଼ିଶାରେ ସେମିତି ମ୍ୟୁଜିକ୍ ଆରେଞ୍ଜମେଣ୍ଟ ହେଇପାରିବନି, ଚେନ୍ନାଇରେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ହେଇଛି। ମୁଁ କହିଲି ତାହେଲେ ସେ ଆଡ୍ରେସଟା ଦିଅନ୍ତୁ ଆମକୁ, ଯେଉଁ ଷ୍ଟୁଡ଼ିଓରେ ଆପଣ ଯାଇଥିଲେ। ରାଘବେନ୍ଦ୍ର ଷ୍ଟୁଡ଼ିଓକୁ ଆମେ ଯାଇଥିଲୁ। ତ ଆମେ କହିଲେ ଆପଣ ନମ୍ବର ଦିଅନ୍ତୁ, ଆଡ୍ରେସ୍ ଦିଅନ୍ତୁ, ଆମେ ପଚାରିବୁ। କିଛି କରିଲେନି। ଲିରିସିଷ୍ଟରେ ସେ ଗଗନ ରାଉତ ଭାଇ ଯିଏ ଅଛନ୍ତି, ତାଙ୍କ ନାଁ ସେ ଛାଡ଼ିଛନ୍ତି। ମୁଁ ତାଙ୍କ ଘରେ ବି ଫୋନ୍ କରିଲି। 2019 ମସିହାରେ ତାଙ୍କର ମେଜର ଆକ୍ସିଡେଣ୍ଟ ହେଇଥିଲା। 2019 ମସିହାରୁ ଟିଲ୍ 2024 ସେ କଲମ ଧରି ପାରୁନାହାନ୍ତି, ଗୀତ ତ ଲେଖିବା ଦୂର କଥା। ତାଙ୍କ ଝିଅ ସାଙ୍ଗରେ ମୁଁ କଥା ହେଲି, ସେ ତାଙ୍କର ମେମୋରି ଲସ୍ ବି ହେଉଛି ଭାଇଙ୍କର, ଧୀରେ ଧୀରେ ରିକଭର କରୁଛନ୍ତି, କଥା ବି ଠିକ୍ସେ ହେଇପାରୁନାହାନ୍ତି। ସବୁ ପ୍ରୁଫ୍ ରେକର୍ଡ଼େଡ଼ ସବୁ ମୋ ପାଖରେ ଅଛି। ସେ ତାଙ୍କ ନାଁ ଧରିକିରି କହିଲେ କି ସେ ଆମକୁ ଲିରିକ୍ସ ଦେଇଛନ୍ତି। ତାଙ୍କ ଗଗନ ରାଉତଙ୍କ ଝିଅ ତାଙ୍କୁ କହିଲା କି ଯଦି ମୋ ବାପା ଲିରିକ୍ସ ଆପଣଙ୍କୁ ଦେଇଛନ୍ତି, ଆପଣଙ୍କ ପାଖରେ ପ୍ରୁଫ୍ ଅଛି, ସେ ଲିରିକ୍ସର ଗୋଟେ କପି ଆମକୁ ଫଟୋରେ ଫଟୋ କରିକି ପଠାନ୍ତୁ। କିଛି ପଠେଇଲେନି, ସମ୍ପୂର୍ଣ୍ଣ ମିଛ। ଆଉ ଏମିତି କରିକିରି ମୋ ସାମ୍ବାଦିକ ଭାଇମାନେ ବହୁତ ହେଲ୍ପ କରିଛନ୍ତି। ମୁଁ ମୋର ଫେସବୁକ୍ରେ ଯେଉଁ ଫ୍ୟାନ୍ ଫଲୋଅର୍ସ ଅଛନ୍ତି ଭାଇମାନେ, କାଲି ରାତିରେ ଲିଙ୍କ ଖୋଜିକି ସେଇ ଗୀତଟି ବାହାର କରିକି ମୋତେ ଦେଲେ। ବହୁତ ଜଣ କହିଲେ କି ଏଇଟା ଆପଣଙ୍କର 7 ବର୍ଷ ତଳେ ଆପଣଙ୍କର ଗୀତ, ଏଇଟା ୟୁଟ୍ୟୁବରେ ବାହାରିଛି ମ୍ୟାଡ଼ାମ୍, ଅପା ଦେଖନ୍ତୁ। ଆଉ ଏମିତି ହେଇ ହେଇକି ଜଣା ପଡ଼ିଗଲା ପୂର୍ଣ୍ଣଚନ୍ଦ୍ର ଭାଇଙ୍କର ସେଇ ପ୍ରୋଜେକ୍ଟଟା। ମୁଁ ତ କେଉଁ ଷ୍ଟୁଡ଼ିଓରେ ଗାଇଥିଲି ମୋର ମନେ ନାହିଁ, କିନ୍ତୁ ସେ ସବୁ ରେକର୍ଡ଼ ରଖିଛନ୍ତି। 2000 କେତେ ମସିହାର ଗୀତ ଭାଇ?
2010।
2010 ମସିହାର ଗୀତ। ଆଉ ତାଙ୍କ ସବୁ ପ୍ରୁଫ୍ ତାଙ୍କ ପାଖରେ ଅଛି। ଅଡ଼ିଓ ଯେଉଁ ଆମେ କରିଥିଲୁ, ଯାହାର ମାନେ ଯେଉଁ ଆମର ଟ୍ରାକ୍ ଗୁଡ଼ିକ ତାଙ୍କ ପାଖରେ ଅଛି। ତା ବାଦେ ଲେଖାଟା ବି ତାଙ୍କର, ମ୍ୟୁଜିକ୍ ବି ଆପଣ ଦେଇଥିଲେ, ସମ୍ପୂର୍ଣ୍ଣ ତାଙ୍କର ଅଛି। କିନ୍ତୁ ସେ ସାଇ ସାଗର କ୍ରିଏସନର ମ୍ୟୁଜିକ୍ ଡାଇରେକ୍ଟର ନିଜର ନାଁ ଦେଇଛନ୍ତି, ହେଲା, ଗୀତିକାର ଆକାରରେ ଗଗନ ରାଉତଙ୍କ ନାଁ ଦେଇଛନ୍ତି। ସେ ନିଜେ କହୁଛନ୍ତି ମୁଁ ସେ ଲୋକକୁ ଚିହ୍ନିନି, କିଛି ନାହିଁ। ମାନେ ଜଣେ ମେମୋରି ଲସ୍ ହେଉଛି, ତାଙ୍କର ଫାଇଦା ଉଠେଇକି କେମିତି ସେ ମିଛରେ ଜଣଙ୍କ ନାଁଟା ପକେଇଲେ। ତା ବାଦେ କହୁଛନ୍ତି କି ମୁଁ 7-8 ମାସ ତଳେ ଯାଇକିରି ମାନେ ସେ ଗୀତଟା ପାଇଥିଲି। ତାଙ୍କ ସ୍ତ୍ରୀ କହୁଛନ୍ତି ମୁଁ ନଭେମ୍ବର ମାସରେ ଗୀତ ଗାଇଥିଲି। ଭାଇ, ଏବେ ସବୁ ସାମ୍ନାକୁ ଆସିଗଲାଣି ପଦାକୁ। ଆଉ ସେ ଯେଉଁ ମ୍ୟାଡ଼ାମ୍ ବାଇଟ୍ସ ଦେଇଛନ୍ତି ଯେ ମୁଁ ଫଲୋ କରେନି ଅଲିଉଡ଼ ସିଙ୍ଗରମାନଙ୍କୁ, ମୁଁ ବଲିଉଡ଼ ସିଙ୍ଗରମାନଙ୍କୁ ଫଲୋ କରେ। ଗୀତ ଗାଇବାକୁ କହିଲା ବେଳକୁ ସେ ନମିତା ମ୍ୟାଡ଼ାମଙ୍କର ଗୀତ ଗାଉଛନ୍ତି, ଇରା ମ୍ୟାଡ଼ାମଙ୍କ ଗୀତ ଗାଉଛନ୍ତି, ଯେଉଁମାନେ ହେଉଛନ୍ତି ଅଲିଉଡ଼ ଜଗତର ଷ୍ଟାର, ସିଙ୍ଗର ଷ୍ଟାର। ସେମାନଙ୍କ ଗୀତ ତାହେଲେ ଆପଣ କାହିଁ ଗାଉଛନ୍ତି? ଆଉ ଏତେ ଯେଉଁ କହୁଛନ୍ତି ନା, ମୋତେ ଭାରି କଷ୍ଟ ଲାଗୁଛି, ମୋର ଭାରି ଦୁଃଖ ଲାଗୁଛି, ତମେ ବାପା ମୋ ବିଷୟରେ ଏମିତି କାହିଁ କହୁଛନ୍ତି? ମୁଁ କହୁଛି ସେ ସ୍ତ୍ରୀ ଲୋକକୁ ଏଇଠି ଡକାଯାଉ, ସେ ସ୍ୱାମୀ ସ୍ତ୍ରୀକୁ ମାନେ ନିର୍ଧୁମ ମାଡ଼ ପଡୁ ସେମାନଙ୍କୁ।
ଆପଣ ଏବେ ସାଇବର ଥାନାରେ ଏଫଆଇଆର ଦିଆ
କଣ୍ଟେଣ୍ଟ ୱିଡ୍ର କରିବାକୁ ଚାହିଁବେ ନା ପନିଶମେଣ୍ଟ ଚାହିଁବେ?
ପନିଶମେଣ୍ଟ ମୁଁ ଚାହିଁବି ଆଜ୍ଞା। କାହିଁକି ସେମାନେ ଏତେ ମାନେ ଯେଉଁ ଚୋର ମୁହଁ ଟାଣ କୁହାଯାଉଛି, ମୁଁ ତଥାପି ତାଙ୍କୁ ମାନେ ସମୟ ଦେଇ ଚାଲିଥିଲି। ଏଇ ସାନ ଭାଇଟି ମୋ ସାଙ୍ଗରେ ବହୁତ ସପୋର୍ଟ କରିଛି। ଇଏ ବି ଆପଣଙ୍କୁ କହିବ ତାଙ୍କର କଳା କାରନାମା ସେ କ'ଣ କ'ଣ କରନ୍ତି ବୋଲିକିରି। ତାଙ୍କୁ ବି ଧମକ ଦିଆହେଇଛି କି ତମେ କାହିଁକି ଏଥିରେ ମୁଣ୍ଡ ଖେଳଉଛ, ପମି ମିଶ୍ର ତମର କିଏ ଲାଗନ୍ତି କି? ସେ କହିଲେ କି ସେ ଜଣେ ସିଙ୍ଗର, ଆମେ ଛୋଟରୁ ଆମେ ତାଙ୍କର ଗୀତ ଶୁଣିକି ଆସିଛୁ, ସେ ମୋର ମାଉସୀ ହେବେ।
ତାଙ୍କ ପଛରେ ବହୁତ ଲୋକ, ସୌମ୍ୟ ଭାଇ ଜଣେ ଅଛନ୍ତି ବାଙ୍ଗାଲୋରରେ, ସେ ଲିରିସିଷ୍ଟ, ସେ ବି ତାଙ୍କୁ ଫୋନ୍ କରି କହିଲେ କି ଭାଇ, ଆପଣ ଭୁଲ କାମ କରୁଛନ୍ତି, ଏମିତି କାମ କରନ୍ତୁନି, ୱିଥଡ୍ର କରିଦିଅନ୍ତୁ, ସେ ନାଁରେ ଆପଣ ଅରିଜିନାଲ ସିଙ୍ଗରଙ୍କ ନାଁ ପକାନ୍ତୁ। ନାଇଁ, ସେ ତ ମୋ ୱାଇଫ୍ ଗାଇଛନ୍ତି। ଏଇନା ପ୍ରୁଫ୍ ପଡ଼ିଗଲା ତ ସାମ୍ନାରେ, ତାଙ୍କୁ ପ୍ରୁଫ୍ ଦରକାର ଥିଲା। ମୁଁ କହୁଥିଲି ମୋର ଭଏସ୍ ସମ୍ପୂର୍ଣ୍ଣ ମୋର ପ୍ରୁଫ୍, ମୋ ପାଖରେ କିଛି କାଗଜ କଲମ ନାହିଁ। ତା ମାନେ କ'ଣ କାଲି ଗୋଟେ କେଉଁ ଇଣ୍ଡଷ୍ଟ୍ରି କି କମ୍ପାନୀ କହିଦେବ କି ନାଇଁ, ଏଇଟା ଗୀତଟା ପମି ମ୍ୟାଡ଼ାମଙ୍କର ନୁହଁ, ମାନେ ମୋ ଭଏସ୍ ମୋର ପରିଚୟ ନାହିଁ? ମାନେ ଏଇଟା କି କଥା?
ଠିକ୍।